ଗତବର୍ଷ ହୋଇଥିବା ଅପରେସନ ସିନ୍ଦୁର ଭାରତ ଆତଙ୍କବାଦ ବିରୋଧରେ ଦୃଢ଼ ସଂକଳ୍ପକୁ ପ୍ରଦର୍ଶନ କରିଥିଲା। କିନ୍ତୁ ଆମ ସଶସ୍ତ୍ର ବାହିନୀର ସାହସ କେବଳ ଯୁଦ୍ଧ କ୍ଷେତ୍ରରେ ସୀମିତ ନୁହେଁ, ବରଂ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳର ମାନବତାକୁ ସାହାଯ୍ୟ କରିବାରେ ମଧ୍ୟ ଆମର ସେନା ଆଗରେ ଅଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଭାରତୀୟ ସଶସ୍ତ୍ର ବାହିନୀର ପ୍ରଶଂସା କରି ଏପରି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ରାଜନାଥ ସିଂ ଭାରତୀୟ ପ୍ରତିରକ୍ଷା ବାହିନୀର ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଯେଉଁମାନଙ୍କର ଅତୁଳନୀୟ ବୀରତ୍ୱ ଓ ଅଦମ୍ୟ ସାହସ ଅପରେସନ ସିନ୍ଦୁରକୁ ଭାରତର ସାମରିକ ଇତିହାସରେ ଏକ ସୁବର୍ଣ୍ଣ ଅଧ୍ୟାୟ ଭାବରେ ଚିହ୍ନିତ କରିଥିଲା। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଆମେ ଅତ୍ୟନ୍ତ ଗର୍ବ ଅନୁଭବ କରୁ ଯେ ଯେତେବେଳେ ଦେଶ କିମ୍ବା ବିଶ୍ୱରେ କୌଣସି ବିପର୍ଯ୍ୟୟ ଆସେ, ତାହା ଭୂମିକମ୍ପ, ବନ୍ୟା, ସୁନାମି କିମ୍ବା ଅନ୍ୟ କିଛି ହେଉ, ଆମର ସୈନିକମାନେ ତୁରନ୍ତ ସାହାଯ୍ୟ ପାଇଁ ଆଗେଇ ଆସନ୍ତି। ଯୁଦ୍ଧ କ୍ଷେତ୍ରରେ ସାହସ ପ୍ରଦର୍ଶନ କରିବାଠାରୁ ପୀଡ଼ିତଙ୍କ ସେବା କରିବା ପର୍ଯ୍ୟନ୍ତ ଆମର ସଶସ୍ତ୍ର ବାହିନୀ ସବୁଠି ସେମାନଙ୍କର ସାହସ ପ୍ରଦର୍ଶନ କରନ୍ତି। ଆମର ସୈନିକମାନେ ସଙ୍କଟ ସମୟରେ ଆବଶ୍ୟକ ଲୋକଙ୍କୁ ଖାଦ୍ୟ ଏବଂ ଔଷଧ ପହଞ୍ଚାଇଥାନ୍ତି। ଏହା ଆମ ପ୍ରତିରକ୍ଷା ବାହିନୀର ପ୍ରମୁଖ ପରିଚୟ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆତଙ୍କବାଦକୁ ଦୂର କରିବା ପାଇଁ ଭାରତର ସଂକଳ୍ପକୁ ସେ ଦୋହରାଇବା ସହ ସୈନିକମାନଙ୍କର ସାହସ, ସମର୍ପଣ ଏବଂ ଦେଶପ୍ରେମର ପ୍ରଶଂସା କରି କହିଥିଲେ ଯେ ରାଷ୍ଟ୍ର ପ୍ରଥମ ଏବଂ ସେବା ପ୍ରଥମ ନୀତି ଭାରତର ସାମରିକ ପରମ୍ପରାକୁ ପ୍ରତିଫଳିତ କରେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,